ଫୁଲବାଣୀ ଅଞ୍ଚଳରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚାଲାଣ ସମୟରେ ମାଡ଼ି ବସିଲା ବଲାଙ୍ଗିର ଅବକାରୀ ବିଭାଗ। ସହରର କଦମପଡ଼ା ନିକଟରେ ଇନୋଭା ଗାଡ଼ି ସହିତ ଗଞ୍ଜେଇ ଚାଲାଣ ସମୟରେ ବଲାଙ୍ଗିର ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଇନୋଭା ଭିତରୁ 2 କ୍ୱିଣ୍ଟାଲ 10 କେଜି ଗଞ୍ଜେଇ ଜବତ କରିଛି, ଯାହାର ବଜାର ମୂଲ୍ୟ 21 ଲକ୍ଷ ଟଙ୍କା। ଉତ୍ତରପ୍ରଦେଶର ତିନି ଜଣ ହାର୍ଡକୋର କ୍ରିମିନାଲକୁ ଗିରଫ କରିଛି ଅବକାରୀ ବିଭାଗ।
ଆମ ପାଖରେ ଖବର ଥିଲା ଯେ ଗୋଟେ ଇନୋଭାରେ ଗଞ୍ଜେଇ କିଛି ବୌଦ୍ଧ ଜିଲ୍ଲାରୁ, ଯେଉଁ ମାତାକୁପା ଜଙ୍ଗଲରୁ ଯେଉଁ 2 ଦିନ ତଳେ ଯେଉଁ ଗୋଟେ ବଡ଼ ଧରଣର ରେଡ଼୍ ହେଇଥିଲା, ସେଠୁ ବି ଗଞ୍ଜେଇ କିଛି ସ୍ପ୍ଲିଟ୍ କରିକି ବାହାର ବାହାରକୁ ପଳେଇ ଯାଇଛି ଏବଂ ଗୋଟେ ଇନୋଭାରେ ସେ ଗାଡ଼ିଟି ଯିବାକୁ ଚେଷ୍ଟା କରୁଛି। କାରଣ ଦିନମାନ କାଲି ଏ ବୌଦ୍ଧ ଜିଲ୍ଲାରେ ଥିଲା ଏ ଗାଡ଼ି ଏବଂ ଆଜି ସକାଳୁ ଆମର ବଲାଙ୍ଗୀର ଜିଲ୍ଲାକୁ ଏଣ୍ଟ୍ରି କଲା। ଆଉ ଏମାନେ ୟୁପି ଚାଲାଣ କରିଥାନ୍ତେ ଗଞ୍ଜେଇ। ଆଉ ବିଷ୍ଣୁମୁଣ୍ଡା ଅଣ୍ଡରପାସ୍, ରେଲୱେ ଅଣ୍ଡରପାସ୍ ଯେଉଁ ଅଛି, ସେଇ ଜାଗାରେ ତ ମୁଁ ଅଟକେଇଲି।
କେମିତି କ'ଣ?
କେତେ
2 କ୍ୱିଣ୍ଟାଲ 10 କେଜି ଗଞ୍ଜେଇ। ତିନି ଜଣ ଆସାମୀ, ସବୁ ହେଉଛନ୍ତି ଉତ୍ତରପ୍ରଦେଶ ଜୌନପୁର ଜିଲ୍ଲାର।
ଏଥିପାଇଁ ଆପଣଙ୍କ ବିଶେଷ ଯୋଜନା ଥିଲା ନା ଆପଣଙ୍କ?
ନାଇଁ, ଆମେ 15 ଘଣ୍ଟା ହେଲା ଏ ଗାଡ଼ି ଉପରେ ନିଘା ରଖାହେଇଛି, ଲାଷ୍ଟ 15 ଆୱାର୍ସ।
ସାର୍, ଗଞ୍ଜେଇର ମୁଖ୍ୟ ମାଫିଆ ଫେରାର ହୋଇଯାଇଥିବା ଅଭିଯୋଗ।
ନାଇଁ, ମୁଖ୍ୟ ମାଫିଆ ନାହିଁ। ଏଇମାନେ ହିଁ ଆଙ୍କର ମାଷ୍ଟର ମାଇଣ୍ଡ କେଉଁଠି ଥାଇପାରେ ସେପଟେ, କିନ୍ତୁ ଏମାନେ ଆଗରୁ ନେଇଛନ୍ତି। ଆମେ ପ୍ରାଥମିକ ତଦନ୍ତରୁ ଜାଣିସାରିଲୁଣୁ ଏବଂ ଏଥର ସେମାନେ ତ ବିଭିନ୍ନ ପ୍ରକାର କଥା କହିବେ, କିନ୍ତୁ ଆମେ ଜାଣିସାରିଲୁଣୁ ଏମାନେ ନେଇଛନ୍ତି। ପୁଣି ଏବେ ଏଥର ଧରା ପଡ଼ିଲେ।
ଯେଉଁ ଗାଡ଼ି ମୂଲ୍ୟ କେତେ ହେବ?
ଆଉ ଗଞ୍ଜେଇର ମୂଲ୍ୟ 21 ଲକ୍ଷ, ଗାଡ଼ି ମିଶିକି 31 ଲକ୍ଷର ଆଜି ଜବତ ହେଇଛି।
ଗାଡ଼ି କୋଉଠିକାର?
ଗାଡ଼ି ୟୁପିର, ଗାଡ଼ି ୟୁପିର, ନମ୍ବର ଡୁପ୍ଲିକେଟ୍ ଲାଗିଛି ସମ୍ବଲପୁର।
ବଲାଙ୍ଗୀରରେ ଦିନକୁ ଦିନ ଗଞ୍ଜେଇ ବେପାର ବଢୁଥିବା।
ଗଞ୍ଜେଇ ତ ବେପାର ଏଇଟା ବଲାଙ୍ଗୀରରେ ଗଞ୍ଜେଇ ବେପାର ନାହିଁ। ବଲାଙ୍ଗୀର ହେଉଛି ଗୋଟେ ଟ୍ରାନଜିଟ୍ ଜୋନ୍। ସେ ଯେହେତୁ ଆର ବର୍ଡ଼ରରେ କଲ୍ଟିଭେସନ୍ ହେଉଛି ଆପଣଙ୍କର ବୌଦ୍ଧ ଜିଲ୍ଲା ଆଉ କଣ୍ଟାମାଳ ଜିଲ୍ଲା, ତେଣୁ ମୁଖ୍ୟତଃ କିଛି ଆର ମୁଖ୍ୟ ଜୋନ୍ ତ ସେପଟେ ଭାୟା ସୋନପୁର ଦେଇ ଯାଉଛି, କିଛି ସ୍ପ୍ଲିଟ୍ କରି ଏପଟେ ଯାଉଛନ୍ତି। ଆଉ ଯୋଡ଼ା ଯାଉଛନ୍ତି, ଆମର ବି ରହିଛି, ନଜର ରହିଛି, ଆଗକୁ ବି ଧରପଗଡ଼ ହେବ।
ସାର୍, ଏଇଟା ଅବକାରୀ ବିଭାଗର ଗୋଟେ ସଫଳତା ବୋଲି କହିବାକୁ।
ନିଶ୍ଚିତ ଭାବରେ ଆଗକୁ ବି ଚଢ଼ଉ ଜାରି ରହିବ।
ଟିମ୍ରେ କିଏ କିଏ ସବୁ?
ଆମର ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଧରିଲେ ଜୟଦେବ ପ୍ରଧାନ, IIC, mobile IIC Jaydev Pradhan, sub inspector Manju Pratima ଏକା, ଆଉ ଆମର ସଦର ଇନ୍ସପେକ୍ଟର ସରୋଜ ପରିଡ଼ା, ଆମର ବାଣୀ ସୁନା ସବ୍ ଇନ୍ସପେକ୍ଟର, ଏମାନେ ଆଉ ବାକି ଅନ୍ୟାନ୍ୟ ଷ୍ଟାଫ୍ ଯେଉଁ ଥିଲେ ସବୁ।
Thank you.